ତିନିଟା ଟିକେଟ୍ ଆମ ପାଖରେ ଅଛି, କ'ଣ କରିବା? ତାପରେ ସିଏ କ'ଣ ହେଇଛି, ଟିଟି ସାଙ୍ଗେ ସାଙ୍ଗେ ଟିଟି ପଳେଇ ଆସିଲେ। ଟିଟି ପଳେଇ ଆସିଲେ ଯେମିତି, କହିଲେ, କ'ଣ କରିବା, ଆମେ ତିନିଟା ଟିକେଟ୍ କରୁଛୁ। ସେ କହିଲେ କି କାହିଁକି ଆଗ ଟିକେଟ୍ କଲେନି? କହିଲେ କି ଆମର ତ ଏତିକି ହେଲା ବର୍ତ୍ତମାନ ରଥ।
କିନ୍ତୁ ମହାପ୍ରଭୁଙ୍କ ଇଏରୁ ଆପଣ ସୁବିଧାରେ ଆସି ପହଞ୍ଚିଛନ୍ତି ପୁରୀରେ।
ପହଞ୍ଚିଗଲୁ।
ଯାହା ହଉ, ଧନ୍ୟବାଦ ଦେବି, ସେଇ ସୁବିଧାରେ ଆସିଛନ୍ତି, ମହାପ୍ରଭୁ ଆଣିଛନ୍ତି। ଭକ୍ତବନ୍ଧୁ, ଭକ୍ତଙ୍କର ଭକ୍ତିର କଥାରେ ବର୍ତ୍ତମାନ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ତାଙ୍କର ପ୍ରଭୁଙ୍କ ପାଇଁ ଯେଉଁ ତାଙ୍କର ସେବା ସମ୍ପନ୍ନ କରିବାକୁ ନିଜର ସ୍ୱବାସଭବନରୁ ଆଜି ଆସି ପହଞ୍ଚିଛନ୍ତି ପୂର୍ବଦ୍ୱାର ସେଇ ନନ୍ଦାବର୍ତ୍ତ ପାବଛରେ। ପୂର୍ବଦ୍ୱାର ଧର୍ମର ଦ୍ୱାରର ବର୍ତ୍ତମାନ ପ୍ରଥମ ନୀତି ଆପଣ ଦର୍ଶନ କରିବେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଦ୍ୱାରଫିଟା ନୀତି ସମ୍ପନ୍ନ ହେବ ବର୍ତ୍ତମାନ ତାଙ୍କରି ଉପସ୍ଥିତିରେ। ଦେଖୁଛନ୍ତି ସେଇ ଧର୍ମର ଦ୍ୱାରକୁ, ଯେଉଁ ଦ୍ୱାର ବନ୍ଦ ଥିଲା, ଯେଉଁ ଦ୍ୱାର କିଛି ସମୟ ପୂର୍ବରୁ ଦେଖୁଥିଲେ ବନ୍ଦ ରହିଥିଲା, ରୂପାର ଛାଉଣି ଦ୍ୱାର ବନ୍ଦ କରିଥିଲେ, ମହାପ୍ରଭୁ ଶୟନ ଯାଇଥିଲେ। ବର୍ତ୍ତମାନ ସେଇ ଦ୍ୱାରଫିଟା ନୀତି ସମ୍ପନ୍ନ ମହାପ୍ରଭୁଙ୍କର ଯେତେବେଳେ ହେଇଛି, ଭିତରକୁ ପ୍ରବେଶ କରିଛନ୍ତି ଏକାଏକ ସେବକ ଭିତରଚ୍ଛ ମହାପାତ୍ର। ତାଙ୍କର ଉପସ୍ଥିତି ରହିବ। ଦ୍ୱାର ଫିଟିକି ସେ ଯେତେବେଳେ ଯାଆନ୍ତି, ପତିତ ପାବନଙ୍କର ଦ୍ୱାର ମଧ୍ୟ ଫିଟିଆ ଯାଇଥାଏ। ତାଙ୍କର ସେ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଥାଏ। ଶଙ୍ଖର ଧ୍ୱନି ସେଇ ପୂର୍ବ ଦ୍ୱାରରେ ପ୍ରକମ୍ପିତ ଶବ୍ଦ, ଶଙ୍ଖର ଧ୍ୱନି, ଆର୍ଦ୍ରତା ବର୍ଷାର ଭିଜାରେ ସମସ୍ତ ରାସ୍ତା ପାରିପାର୍ଶ୍ୱ ଓଦା ହେଇଛନ୍ତି। ତଥାପି ସେ ଦେଖୁଛନ୍ତି 22 ପାବଛରେ କିଭଳି ଭାବରେ ତାଙ୍କର ସେବା କରିବା ଅର୍ଥେ ସେ ଯାଉଛନ୍ତି। ତାଙ୍କର ପଛେ ପଛେ ଯେଉଁ ଶୁକ୍ଳ ବସ୍ତ୍ର ପରିଧାନ ପୂର୍ବକ ଯେଉଁ ବଡ଼ଛତା ମଠର ସନ୍ନ୍ୟାସୀ ଜାଗ୍ରତ କୀର୍ତ୍ତନ କରିବା ପାଇଁ ପ୍ରତ୍ୟହ ଯାଆନ୍ତି, ମହାପ୍ରଭୁଙ୍କୁ ବିଭିନ୍ନ ପ୍ରକାର ବାଦ୍ୟ ଶବ୍ଦରେ ମହାପ୍ରଭୁଙ୍କର ନିଦ୍ରା ଭଙ୍ଗ ହେବ। ସଙ୍ଗୀତ ପ୍ରିୟ ସଙ୍ଗୀତ ବ୍ରହ୍ମ ଆଜି ଶୋଇଲା ବେଳେ ସଙ୍ଗୀତକୁ ଟିକେ ଆଦରିଥାନ୍ତି ଏବଂ ଯେତେବେଳେ ନିଦ୍ରା ଉଠନ୍ତି ଟିକେ ସଙ୍ଗୀତକୁ ଆଦରିଥାନ୍ତି। 22 ପାବଛର ମଧ୍ୟ ଭାଗରେ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ଭିତର ଗୁମୁଟ ଦେଇ ଭିତର ବେଢ଼ାରେ ସେ ପ୍ରବେଶ କରିବେ। ଯେଉଁ ଭିତର ଗୁମୁଟ ନିକଟବର୍ତ୍ତୀ ହେଇଛନ୍ତି, ଆପଣ ଦେଖୁଛନ୍ତି ତାଙ୍କ ପଛେ ପଛେ କିଛି ସଂକୀର୍ତ୍ତନ ମଣ୍ଡଳୀ, କିଛି ସେବକମାନେ ମଧ୍ୟ ଯାଉଛନ୍ତି। ଏ ସମସ୍ତେ ଭିତରେ ପ୍ରବେଶ କରିଲେ ଦ୍ୱାରଫିଟା ନୀତି, ପୁଣି ଜୟ ବିଜୟ ଦ୍ୱାରଫିଟା ନୀତି ସମ୍ପନ୍ନ ହେବ। ଦ୍ୱାରଫିଟା ଯେତେବେଳେ ଜୟ ବିଜୟ ଦ୍ୱାର ନୀତି ସମ୍ପନ୍ନ।